ଅଗଷ୍ଟ 16, 2022ରେ କଂଗ୍ରେସ ତରଫରୁ ଯୁଯୁମୁରା ବ୍ଲକକୁ ଘେରାଉ କରାଯାଇଥିଲା। ବିଡିଓଙ୍କ ସାଥିରେ କୌଣସି ଆଲୋଚନା ନକରି ତରବରିଆ ଭାବେ କରାଯାଇଥିଲା ଅଫିସ ଘେରାଉ। କାରଣ ଥିଲା ବ୍ଲକର ବିଭିନ୍ନ ଦୁର୍ନୀତି। କିନ୍ତୁ କଂଗ୍ରେସର ବରିଷ୍ଠ ନେତା ଆସଫ ଅଲି ଖାନ କରିନଥିଲେ ଠିକ୍ ଭାବରେ ତଦାରଖ। ଏହି ଭିତରେ ଅଭିଯୋଗ ଆସିଥିବା କାର୍ଯ୍ୟକୁ ନେଇ 9.5 ଲକ୍ଷ ଟଙ୍କା ରିକଭରି ସରିଥିଲା। ସେ ବିଷୟରେ କଂଗ୍ରେସ ନେତା ବିଡିଓଙ୍କୁ କୌଣସି ଆଲୋଚନା ନକରି ସିଧାସଳଖ କରିଥିଲେ ଅଭିଯୋଗ। ଚର୍ଚ୍ଚ କାମ ପାଇଁ ଏମଏଲଏ ଫଣ୍ଡରୁ ଆସିଥିଲା ମାତ୍ର 1 ଲକ୍ଷ ଟଙ୍କା, ଯାହା ସେହି କାର୍ଯ୍ୟ ପାଇଁ ଠିକ୍ ରୂପେ ବିଲ୍ ପଇଠ କରାଯାଇଥିଲା। କିନ୍ତୁ ଏଠି ମଧ୍ୟ କଂଗ୍ରେସ ନେତା ବିଡିଓଙ୍କଠୁ କୌଣସି ପ୍ରକାରର ସଠିକ ତଥ୍ୟ ନେଇନଥିଲେ। ତରବରିଆ ଭାବେ 1 ଲକ୍ଷକୁ ଅନୁଦାନକୁ 10 ଲକ୍ଷ ଟଙ୍କା ବୋଲି ମିଛ କହିଥିଲେ। କାରଣ ବୁଢ଼ିଆକଟା ଚର୍ଚ୍ଚର ନିର୍ମାଣ କାର୍ଯ୍ୟ ପାଇଁ ଆସିଥିବା ବିଲ୍କୁ ପଇଠ କରାଇଥିଲେ ତତ୍କାଳୀନ ବିଡିଓ 2018 ଜୁନ୍ 4 ତାରିଖରେ। ସେତେବେଳେ ବର୍ତ୍ତମାନର ବିଡିଓ ସରୋଜ ବିଶ୍ୱାଳ ଧନକୋଡ଼ାରେ କାର୍ଯ୍ୟରତ ଥିଲେ। ତାହେଲେ କଂଗ୍ରେସ ନେତା ଆସଫ ଅଲି ଖାନ କେଉଁ ଆଧାରରେ ବର୍ତ୍ତମାନର ବିଡିଓଙ୍କୁ ଏଥିରେ ସିଧାସଳଖ ସମ୍ପୃକ୍ତ ଏବଂ ଏହି ଟଙ୍କା ହଡପ କରିଛନ୍ତି କହି ତାଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି ଆକ୍ଷେପ କରିଛନ୍ତି? ତେବେ ପ୍ରଶ୍ନ ଉଠୁଛି, ଏଠି ଦୁର୍ନୀତିଗ୍ରସ୍ତ କିଏ? ଘଟଣାରେ ସମ୍ପୃକ୍ତ ନଥିବା ବିଡିଓ ନା କଂଗ୍ରେସ ନେତା? ନିଜର କୌଣସି ସ୍ୱାର୍ଥ ହାସଲ ନ ହେଇପାରିବାରୁ ବ୍ୟକ୍ତିଗତ ଆକ୍ରୋଶ ରଖି ସ୍ୱଚ୍ଛ ସରକାରଙ୍କୁ ବଦନାମ କରିବାକୁ ମଧ୍ୟ ପଛେଇ ନାହାନ୍ତି। କଂଗ୍ରେସ ନେତାଙ୍କ ଏ ପ୍ରକାରର ମିଥ୍ୟା ଅଭିଯୋଗ ଦେଇ ଅଫିସ ଘେରାଉ କରିବା, ସ୍ଥାନୀୟ ଲୋକଙ୍କୁ ଭୁଆଁ ଭୁଲେଇ, ଏହା ତାଙ୍କର ଥିଲା ତାଙ୍କ ଆଗାମୀ ରାଜନୀତି ରଣକୌଶଳ। ନା ଥିଲା ସରକାରଙ୍କ ପ୍ରତି ଆଙ୍ଗୁଠି ଉଠେଇବା, ନା ଥିଲା ନିର୍ଦ୍ଦିଷ୍ଟ ସରକାରୀ କର୍ମଚାରୀଙ୍କ ପ୍ରତି ବ୍ୟକ୍ତିଗତ ଆକ୍ରୋଶ। Bureau report, Swastik news.